आगे बढ़ना है, उनके साथ कम्पीट करना है, बस इच्छा ही था। लेकिन कोई सपोर्ट करने वाले, कोई पीछे से धक्का देने वाले नहीं थे कि हाँ जाओ करो बोल के। लेकिन क्योंकि मन में इच्छा था, इसीलिए भगवान की कृपा और इच्छा के बदौलत कब मैं आगे बढ़ गई, कब मैं छोटे से शहर से दूरदर्शन जो उड़ीसा का भुवनेश्वर में कुछ भी सुविधा नहीं था, कोई सपोर्ट नहीं था।
ନମସ୍କାର, ଜୟ ଜଗନ୍ନାଥ।
जय जगन्नाथ। थोड़ा नजदीक लीजिएगा।
ମୁଁ ବର୍ତ୍ତମାନ ଅତ୍ୟନ୍ତ ବହୁତ ଖୁସି ଯେ ମୋ ପାଖରେ ଅଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ସମାଜସେବୀ ଅପରାଜିତା ଶତପଥୀ ଚୌଧୁରୀ, ଯାହାଙ୍କର ଦିନେ ମୁଁ ଭିଡ଼ିଓ ଦେଖି ଭାବପ୍ରବଣ ହେଇଥିଲି। ମୁଁ ପ୍ରଥମ ଆସିଲା ପରେ ମୁଁ ଇମୋସନାଲ୍ ଥିଲି ସେ ଝିଅକୁ ଦେଖିବା ପାଇଁ। ମୋର ଦୀର୍ଘ 3 ବର୍ଷର ୟୁଟ୍ୟୁବ୍ ଜୀବନ ଭିତରେ ମୁଁ ଦେଖିଲି ଏପରି ଝିଅଟି ଯିଏ ନିଜର ହକରିଂ ରିପୋର୍ଟିଂରେ ଏପରି ଇମୋସନାଲ ସୃଷ୍ଟି କରିଦେଲେ ଯେ ମୁଁ ବାଧ୍ୟ ହୋଇ ତାଙ୍କର ଗୁଗୁଲ, ଫେସବୁକ୍ ଦେଖିବାକୁ ଚାହିଁଥିଲି ଓ ତାଙ୍କୁ ପାଇଥିଲି। ମୁଁ ପ୍ରଥମ ଆସିଲା ପରେ ମୁଁ ଭାବିଥିଲି ଏ ଝିଅଟି କେମିତି ହେଇଥିବ। ମୁଁ ପାଖରେ ନେଇକି 5-10 ମିନିଟ୍ ବସିଥିଲି। ମୁଁ ତା ମୁଣ୍ଡରୁ ଗୋଡ଼ ଅପେକ୍ଷା ଦେଖୁଥିଲି ଯେ ଯେଉଁ ଝିଅଟି ଯେ ଗୋଟିଏ ଆଦିବାସୀ ଅଞ୍ଚଳରୁ ଆସି ଗୋଟେ ଏତେ ସୁନ୍ଦର ରିପୋର୍ଟିଂ କରିପାରନ୍ତି, ନିଜେ ସମାଜ ସେବା କରିପାରନ୍ତି। ନବରଙ୍ଗପୁର ପରେ ସେଠି ସେ ସ୍କୁଲ ପରେ ନବରଙ୍ଗପୁର ଗଭର୍ଣ୍ଣମେଣ୍ଟ କଲେଜରେ ସେ ଗ୍ରାଜୁଏସନ ଶେଷ କରିଥିଲେ। ସେ ପ୍ରମାଣ କରି ଦେଖାଇ ଦେଇପାରିବେ। ଆଜି ଯଦି ମୁଁ ଆକୁ ଚିହ୍ନିଥାଏ, କ'ଣ ଚିହ୍ନ ଥୋଡ଼ା ଚିହ୍ନି ନାହିଁ। ମୁଁ ଚିହ୍ନିଛି ତାଙ୍କର ବ୍ୟକ୍ତିତ୍ୱ ପାଇଁ। ଭଗବାନ କରନ୍ତୁ ସେ ଖାଲି କୋରାପୁଟ ନୁହେଁ, ନବରଙ୍ଗପୁର ନୁହେଁ, ଓଡ଼ିଶା ନୁହେଁ କି ଭାରତ ନୁହେଁ, ବିଶ୍ୱରେ ତାଙ୍କ ପାଇଁ ଅପର
बहुत बहुत धन्यवाद। कहने का इनके तात्पर्य है, थोड़ा सा मैं हिंदी में बोल देता हूँ।
ଆମେ ତାଙ୍କର ଉତ୍ତରା ଉନ୍ନତି କାମନା କରୁଛୁ। ହଁ, ଆଉ ଗୋଟେ କଥା, ଏ ପ୍ରଥମ କରି ବମ୍ବେ ଆସୁଛନ୍ତି, ତାଙ୍କୁ ପ୍ରଥମତଃ କେହି ଜାଣିନାହାନ୍ତି। ଆମେ ଆଶା କରୁଛୁ ଭାରତର ପ୍ରତ୍ୟେକ ପ୍ରବାସୀ ଓଡ଼ିଆକୁ ମୁଁ ଅନୁରୋଧ ରଖୁଛି, ଏ ସାହାଯ୍ୟ କରନ୍ତୁ, ତାଙ୍କୁ ଆଗେ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଯଦି ଏହିପରି ଓଡ଼ିଶାର କୌଣସି ଝିଅ ସୁଯୋଗ ପାଆନ୍ତି, ତେବେ ଆମ ଓଡ଼ିଶା ଦିନେ ନା ଦିନେ ସୁନାର ଓଡ଼ିଶା ହେଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।
जय जगन्नाथ। तो कहने का मतलब है, एक लड़की जो कि आदिवासी अंचल में ऐसा बड़ा कम होता है ना मैडम, बहुत संघर्ष करते हुए यहाँ महाराष्ट्र पहुंची है कि कुछ करूं, कुछ कर गुजरने की कोशिश कर रही है कि समाज को कुछ एक नया आईना दिखाऊं, कि बच्चों के लिए कुछ करूं। और आप जो बता रहे थे कि समाज के लिए काम करते हैं।
हमारा एक टीम है let's work together. वो छोटे छोटे बच्चे नहीं संभाल समझ पाएंगे, इसीलिए थोड़ा बड़े हो जाओ, आपके साथ डिस्कस करेंगे और बाद में भी मैं भी पास में ही रहती हूँ, ज़्यादा दूर नहीं है। जब नेक्स्ट टाइम चांस मिलेगा और आने के लिए डिस्कस करेंगे और समाज के लिए हम सब मिलके कुछ करेंगे।
ବମ୍ବେରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ଆମେ ଏହିପରି ବିଭିନ୍ନ ଯେଉଁମାନେ କିଛି ଆଗରେ ଅଛନ୍ତି କିମ୍ବା ଯେଉଁମାନେ କିଛି କରିବା ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ କିଛି କରିବାକୁ ଚାହୁଁଛନ୍ତି, ଆସନ୍ତୁ, ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରକାଶ କରିବୁ ତା ଆପଣଙ୍କ
समय की सीमा है, समय की सीमा है। मैं आपको रोक रहा हूँ क्योंकि बच्चे परेशान है। हमारा तो होता रहेगा मिलन में मिला जुला। आपको एक सम्मान चिन्ह हमारी सहयोग सोसाइटी की तरफ से, तो एक फोटोग्राफ। हाँ, आप वादा कीजिएगा कि हमारा हर प्रोग्राम में आप आएंगे, यूट्यूब द्वारा पूरा जग जाहिर कराएंगे और
ମ୍ୟାଡ଼ାମକୁ ପ୍ରତ୍ୟେକ ମାନେ ସମ୍ମାନିତ କରନ୍ତୁ, ଯେମିତି ସେମାନେ ଆଗେ ବଢ଼ିବା ପାଇଁ ନିଜ ଭିତରେ ଆତ୍ମବିଶ୍ୱାସ ତିଆରି ହେବ। ଆପଣ ଅନୁରୋଧ କରନ୍ତୁ ଯେ ଆଜି ଅତ୍ୟନ୍ତ ଓଡ଼ିଶା ଯଦି ଏହିପରି କିଛି ଲୋକ ଆଗକୁ ଆସିବେ, ତେବେ ମୁଁ ଆଶା କରୁଛି ନିଶ୍ଚୟ ଦିନେ ନା ଦିନେ ଆମ ଓଡ଼ିଶା ବିଶ୍ୱ ଇତିହାସରେ ଗୋଟିଏ
अकेले और हर प्रोग्राम में जहाँ समाज का कुछ भला हो, उस मंच में आपका आकर कुछ मदद करें। मदद करने से पैसे से नहीं, हमको चाहिए कि समाज का एक आईना दिखा। आपको धन्यवाद।